ଗୃହକାର୍ଯ୍ୟ ଆରମ୍ଭରୁ ଆଲୋଚନା ପାଇଁ ପ୍ରସ୍ତାବ ଆଣି ବକ୍ତବ୍ୟ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିରୋଧୀଙ୍କୁ ଟାର୍ଗେଟ୍ କରି କହିଛନ୍ତି, ମହିଳାଙ୍କୁ ଉଚିତ ନ୍ୟାୟ ଦେବାରେ ଅବହେଳା କରାଯାଇଛି। କଂଗ୍ରେସ ଦଳର ବନ୍ଧୁମାନେ ଆଲୋଚନାକୁ ଆଗେଇ ଆସିବାରେ ହେଳା କରୁଛନ୍ତି। ମହିଳାଙ୍କ ଉଦ୍ଦେଶ୍ୟରେ ନକାରାତ୍ମକ ମନ୍ତବ୍ୟ ଦେଉଛନ୍ତି। କଂଗ୍ରେସ ନିଜ ସରକାର ସମୟରେ ମହିଳାଙ୍କ ବିଲ୍କୁ ପାସ୍ ନ କରି ଆଜି ବିରୋଧ କରୁଛି। ତେବେ ବିଜେଡି ବି ପଞ୍ଚାୟତ ସ୍ତରରେ ମହିଳାଙ୍କୁ ସଂରକ୍ଷଣ କଥା କହି ବାହା ବାହା ନେଉଛି। ବିଧାୟକ କିମ୍ବା ସାଂସଦ କଥା ଆସିଲା ବେଳେ ପଛଘୁଞ୍ଚା କାହିଁକି? ମହିଳାଙ୍କୁ ସଂରକ୍ଷଣ ମିଳିଲେ ବଡ଼ପଣ୍ଡାମାନଙ୍କର ସଂରକ୍ଷଣର ଅଧିକାର କ୍ଷୁଣ୍ଣ ହୁଏ ନାହିଁ। ଯେ ପର୍ଯ୍ୟନ୍ତ ମହିଳାଙ୍କୁ ବିଧାନସଭା କି ସଂସଦକୁ ପଠାଉନାହାନ୍ତି, ତାଙ୍କୁ ଉଚିତ ସମ୍ମାନ ମିଳିନାହିଁ। ଭାରତର ରାଷ୍ଟ୍ରପତି ଜଣେ ମହିଳା, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ବି ମହିଳା, ବାଚସ୍ପତି ବି ମହିଳା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 3 ଥର ବଜେଟ୍ ଉପସ୍ଥାପନ କରିଛନ୍ତି। କ୍ଷମା କରିବେ, ସୀତାରମଣ 9 ଥର ବଜେଟ୍ ଉପସ୍ଥାପନ କରିଛନ୍ତି। ନାରୀ ଶକ୍ତି ବନ୍ଦନର ଆବଶ୍ୟକତା ଅଛି। ବିରୋଧୀ ଏଥିରେ ବ୍ରେକ୍ ଲଗାଇଛନ୍ତି, ଯାହାର ଉଚିତ ଜବାବ ଦେବେ ମହିଳା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସିଟ୍ ବୃଦ୍ଧି ହେଲେ ଓ ମହିଳା ସଂରକ୍ଷଣ ବିଲ୍ ପାରିତ ହେଲେ ଓଡ଼ିଶାକୁ ଲାଭ ମିଳିଥାନ୍ତା। ଅନ୍ୟ ରାଜ୍ୟ ଭଳି ଓଡ଼ିଶା ବି ସମାନ ଅଧିକାର ପାଇଥାନ୍ତା। ବିରୋଧୀଙ୍କ କଥା ଅଲଗା, କାମ ଅଲଗା। ଆସିଥିବା ପ୍ରସ୍ତାବ ନେଇ ବିରୋଧୀ ମତାମତ ଦିଅନ୍ତୁ, ଗୃହରେ ନାରୀ ଶକ୍ତି ନେଇ ଆଲୋଚନା ହେଉ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ମହିଳାଙ୍କ ଅଧିକାର ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ସ୍ୱତନ୍ତ୍ର ଅଧିବେଶନ ଡାକିଥିବା ବିରୋଧୀ ଦଳ ନେତା ଏବଂ ବ୍ୟାଙ୍କକୁ କଙ୍କାଳ ଆଣିବା ଘଟଣା ଉଲ୍ଲେଖ କରି ସରକାରଙ୍କୁ ଟାର୍ଗେଟ୍ କରିଥିଲେ। ଏହାଛଡ଼ା ମହିଳା ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ସେ ଟାର୍ଗେଟ୍ କରିଥିଲେ। ଗୃହରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ଆଜି ଏ ସରକାରର ମହିଳାମାନଙ୍କ କଥା ମନେ ପଡ଼ିଲା। ବିଜେପି ଜାଣିଶୁଣି 2023ରେ ପାରିତ ମହିଳା ବିଲ୍କୁ କାହିଁକି କାର୍ଯ୍ୟକାରୀ କରିପାରିଲେ ନାହିଁ? କଂଗ୍ରେସ ସେ ବିଲ୍କୁ ସମର୍ଥନ କରିଥିଲା। ବିରୋଧୀଙ୍କ ଅଭିଯୋଗର ଜବାବ ରଖି ପାଲଟା ଟାର୍ଗେଟ୍ କରିଛନ୍ତି ବିଜେପି ବିଧାୟକ ସନ୍ତୋଷ ଖଟୁଆ। ଆମେ ଯଦି ଡ୍ରାମା କରୁଛୁ, ତାହାର ଡାଇଲଗ୍ କୁହ। 2023ରେ ଯେଉଁ ବିଲ୍କୁ ସମର୍ଥନ କରିଥିଲ, 2026ରେ ବିରୋଧ କରୁଛ। ନିଜର ସାଂସଦ ନାହାନ୍ତି ବୋଲି ଏଣ୍ଡିମେଣ୍ଟ ପଛପଟେ ବସୁଛି। ଆଗକୁ ସେମାନଙ୍କର ଖାତା ଖତିଆନ ବନ୍ଦ ହେବ ବୋଲି ସେ କହିଛନ୍ତି।
Not the Congress now. It is the Bharatiya Janata Party government. And that government is, we know, not trying to help women, but only doing an obvious drama.
ତେଣୁ ବିଜେପିର ଯଦି ସତ୍ସାହସ ଅଛି ଯେ ଭାରତ ପ୍ରଧାନମନ୍ତ୍ରୀ ଯାଉଛନ୍ତି, ମହିଳାଙ୍କର ଅଧିକାର କଥା କହୁଛନ୍ତି, କେନ୍ଦ୍ରରେ ଭାରତର ପ୍ରଧାନମନ୍ତ୍ରୀ ଗୋଟେ ମହିଳାକୁ କରି ଦେଖାନ୍ତୁ। ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶାରେ ଆମେ ସେଟା ଓଡ଼ିଶାରେ ବିଧାନସଭାରେ ମୁଁ କହିଲି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଉଦାହରଣ ସୃଷ୍ଟି କରନ୍ତୁ, ଗୋଟେ ମହିଳାକୁ ମୁଖ୍ୟମନ୍ତ୍ରୀ କରନ୍ତୁ, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ତାଙ୍କୁ କରିକି ଦେଖାନ୍ତୁ ଯଦି ସାହସ ଆସିଛି। ଆଉ ଯଦି ସରକାର ଯଦି ଚାହାନ୍ତି, 543 କେନ୍ଦ୍ରରେ ମଧ୍ୟ ଯେଉଁ ପାର୍ଲାମେଣ୍ଟରେ ଅଛି, ନିଶ୍ଚୟ 33% ଲାଗୁ କରନ୍ତୁ। ଓଡ଼ିଶାରେ 147ଟା ବିଧାନସଭାରେ ମଧ୍ୟ ଆଜିଠୁ ଲାଗୁ କରନ୍ତୁ, ଆମେ ତ ଚାହୁଁଛୁ।
କହିଦେଲେ ଡ୍ରାମା କରୁଛନ୍ତି। ଆରେ ତୁମେ ତ ଦୁଗଲାପନ ଦେଖାଉଛ। ତମେ ଯେଟା 2023ରେ ଯେଟାକୁ ପାସ୍ କରିଛ, ସେଟା ତମେ 2026ରେ ବିରୋଧ କରୁଛ। 2023ର ତୁମର 20 ଜଣ ଏମ୍ପି, 12 ଆଉ 8, 20 ଜଣ ଏମ୍ପି ଆକୁ ସପୋର୍ଟ କରିଛନ୍ତି। 20 ଜଣ ଏମ୍ପି ଯାହାକୁ ଆପଣ ସପୋର୍ଟ କରିଥିଲେ, ଆଜି ଆପଣଙ୍କର ନାହିଁ ବୋଲି କିଛି, ଆପଣ ଅଖା ବିରି କିଛି ନାହିଁ। ଆପଣ କିସ କରୁଛନ୍ତି? ଯାଇକି ଇଣ୍ଡିମେଣ୍ଟ ପଛଆଡ଼େ ବସି କହୁଛନ୍ତି ଏଇଟା ବିରୋଧ କର। ଆପଣଙ୍କ ବିରୋଧ କାମ ଦେବନି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକୁ ପୁଣି ଆଣିବେ ଏବଂ ପୁଣି ଲୋକମାନଙ୍କର ପାର୍ଲାମେଣ୍ଟରେ ଏବଂ ରାଜ୍ୟସଭାରେ ୟାକୁ ପାସ୍ କରିକି ଇଏ ନିଶ୍ଚିତ ଭାବରେ ଲାଗୁ ହେବ। ମହିଳାମାନେ ଯେ ପ୍ରକାର ରାସ୍ତାକୁ ଆଇଲେଣି, ଯେଉଁ ପ୍ରକାର ଜନ ଆକ୍ରୋଶ ଦେଲେଣି, ଆଙ୍କ ଖାତା ଖତିଆନ ବନ୍ଦ ହେବ।